ଦିଲ୍ଲୀରେ ବର୍ଷା ବିପତ୍ତି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଅରବିନ୍ଦ ଏବଂ ପୃଥ୍ୱୀରାଜ ରୋଡ଼ର ଚିତ୍ର। ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସମୟ ଯେତିକି ଆଗକୁ ବଢ଼ୁଛି ସେଇ ଅନୁସାରେ ସ୍ଥିତିର ସୁଧାର ଆସିବା କଥା, କାରଣ ସକାଳ 5ଟାରୁ ବର୍ଷା ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଖାପାଖି 8ଟା 9ଟା ପରେ ବର୍ଷା ଛାଡ଼ି ଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବେ ଦିଲ୍ଲୀରେ ବିଭିନ୍ନ ଜାଗାରେ ଆମେ ଦେଖୁଛୁ, ଯେଭଳି ଭାବେ କୃତ୍ରିମ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ଅରବିନ୍ଦ ମାର୍ଗର ଦୃଶ୍ୟ ଏବଂ ଏଇ ଯେଉଁ ରାସ୍ତାଟି ଯାଉଛି ପ୍ରଧାନମନ୍ତ୍ରୀଙ୍କର ସରକାରୀ ଆବାସ ଏଇଠୁ ମାତ୍ର 1 କିଲୋମିଟରରୁ କମ୍ ହେବ। ଏବଂ ଏଥିରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ସ୍ଥିତି, ପାଣି କିଭଳି ଭାବେ ଏଠାରେ ଭରିକି ରହିଛି। ଲୋକମାନେ ଅଫିସ ଯାତାୟାତ କରିବା ପାଇଁ ସକାଳୁ କସରତ ମଧ୍ୟ ସେମାନେ ଆରମ୍ଭ କରିଛନ୍ତି। ଏବଂ ଏଇଠି ମଧ୍ୟ ଅଛି ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି, ଯେଉଁଠିକି ଏଇଠାକୁ ମିନିଷ୍ଟ୍ରିକୁ ମଧ୍ୟ କର୍ମଚାରୀମାନେ ଆସନ୍ତି। ଏଠି ମଧ୍ୟ ଇଏ ରାସ୍ତାରେ ପାଣି ଭରିକି ରହିଥିଲା, ଧୀରେ ଧୀରେ ଯଦିଓ ନିଷ୍କାସିତ ହେଉଛି ପାଣି, କିନ୍ତୁ ଯେଉଁ ହିସାବରେ ପ୍ରଶାସନ ସଜାଗ ରହିବା କଥା, ଯେଉଁ ହିସାବରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବା କଥା, ତାହା ଗ୍ରାଉଣ୍ଡରେ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ଯାହାଫଳରେ ଲୋକମାନେ ଏବେ ବି ସଂଘର୍ଷ କରୁଛନ୍ତି ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଏବେ ଦେଖିପାରୁଥିବେ ଗଣମାଧ୍ୟମରେ ଏସବୁ ଯେତେବେଳେ ଦିଲ୍ଲୀର ସ୍ଥିତି ସମ୍ବନ୍ଧରେ ଦେଖାଗଲା, କିଛି ଲୋକ ଆସି ଏଠାରେ ଦେଖିପାରୁଥିବେ କେମିତି ସେମାନେ ପାଣି ନିଷ୍କାସନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ ଏଇଭଳି ପରିସ୍ଥିତି ଦିଲ୍ଲୀରେ ଅନେକ ଜାଗାରେ ଦେଖିବାକୁ ମିଳୁଛି। ବହୁତ ସମୟରେ ଆମେ ଦେଖିଛୁ ଯେ ଦିଲ୍ଲୀରେ ଯେତେବେଳେ ୱର୍ଷ୍ଟ କଣ୍ଡିସନ୍, ଅତି ଖରାପ ସିଚୁଏସନ୍ ଆସେ, ସେତେବେଳେ ପ୍ରଶାସନ ଚେତିଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନର ସେଭଳି କିଛି ବଡ଼ ପଦକ୍ଷେପ ଦେଖିବାକୁ ମିଳୁନାହିଁ ବା ଏଭଳି ପାଣିକୁ ସେମାନେ ନିଷ୍କାସନ କରିବା ପାଇଁ ଗୋଟେ ସ୍ଥାୟୀ ବନ୍ଦୋବସ୍ତ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଇଏ କବ ସେ ଇଏ ୱାଟର ଲଗିଂ ହେ?
ये रात से ही चल रहा है, रात से ही चल रहा है।
ଆଚ୍ଛା,
रात से फुल भरा हुआ था, अब तो गाड़ी निकल रही, नहीं तो गाड़ी भी नहीं निकल पा रही थी, ब्लॉक हो जाता था बिल्कुल। हाँ।
बारिश तो थम चुका है 8-9 बजे से, अभी तक वाटर लगिंग है।
नहीं, बारिश हुई है, 12:30 बजे बारिश हुई है, 12:30 बजे से शुरू है बारिश और सुबह तक बारिश पड़ी है।
ତ ନିଶ୍ଚୟ ଭାବେ ଦେଖିପାରୁଥିବେ NDMC ପକ୍ଷରୁ ଇଏ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଆସିକି ତତ୍ପରତା ଦେଖାଉଛନ୍ତି, କିନ୍ତୁ ଯେଭଳି ଭାବରେ ମେସିନାରୀ ଲାଗିବା କଥା ସେଭଳି ମେସିନାରୀ ଦେଖିବାକୁ ମିଳୁନାହିଁ, ଯାହାଫଳରେ ଅନେକ ସ୍ଥିତି ବର୍ତ୍ତମାନ ଜଟିଳ ହେବାକୁ ଯାଉଛି। ବା ଆଉ ଯଦି ବର୍ଷା ଗୋଟେ ଦୁଇ ଦିନ ଲାଗି ରହେ ତାହେଲେ ଦିଲ୍ଲୀରେ କିଭଳି ଅବସ୍ଥା ହେବ ଆପଣ ଅନୁମାନ କରିପାରୁଥିବେ। ଗୋଟେ ପଟରେ ଏୟାରପୋର୍ଟକୁ ଯିବା ପାଇଁ ଏଇ ରାସ୍ତାଟି ମଧ୍ୟ ସଂଯୋଗ କରୁଥାଏ, ଯାହାଫଳରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି ବା ତାଙ୍କର ବିମାନକୁ ପହଞ୍ଚିବାରେ, ବିମାନରେ ପହଞ୍ଚିବାରେ ମଧ୍ୟ ଅସୁବିଧା ଦେଖିବାକୁ ମିଳୁଛି। ଅନ୍ୟପଟରେ ମିଣ୍ଟୋ ରୋଡ଼ ଯଦି କହିବା, ସେଠାରେ ମଧ୍ୟ ସେ ରାସ୍ତାଟି ସଂଯୋଗ କରୁଛି ରେଳ ଷ୍ଟେସନକୁ, ସେଠାରେ ମଧ୍ୟ ଲୋକମାନେ ଯାତାୟାତ କରିବା ସମୟରେ ଫସି ରହିଛନ୍ତି ବା ସେମାନେ ନିର୍ଦ୍ଦିଷ୍ଟ ଟ୍ରେନ୍ ମଧ୍ୟ ସେମାନେ ଧରିପାରୁନାହାନ୍ତି। ତେବେ ଦେଖିବାର ବାକି ରହିଲା କେତେ ସମୟ ଲାଗିବ ଏଭଳି ପାଣିର ସ୍ଥିତି ସୁଧୁରିବ ବା ପ୍ରଶାସନ କେବେ ସୁଦ୍ଧା ତତ୍ପରତା ଦେଖେଇବ ବା ଏ ପାଣିକୁ କିଭଳି ଭାବେ ନିଷ୍କାସିତ କରିବ, ତା ପାଇଁ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି।